ସ୍ୱାଗତ। ଆଜିରେ ମୁଁ ଆଜି ଗୋଟେ ଆପଣଙ୍କୁ ଭଲ ଗୋଟେ ରେସିପି ସେୟାର କରିବି ବିନା ପିଆଜ ରସୁଣ। ଭାବୁଥିବେ ନା, ଆଉ ଆଜି ପିଆଜ ରସୁଣ ପକେଇବିନି, କେମିତି ମୁଁ ତରକାରୀଟା କରିବି ଆଉ ଟେଷ୍ଟ କେମିତି ଆସିବ, ସମସ୍ତଙ୍କୁ କେମିତି ଭଲ ଲାଗିବ କି ନାହିଁ, ସେଇଟାରେ କନଫ୍ୟୁଜ୍ ଅଛନ୍ତି ନା? ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ବଢ଼ିଆ ସହଜ ଆଉ ସୁବିଧା ଆଉ କମ୍ ସମୟରେ ବଢ଼ିଆ ଗୋଟେ ଅଳ୍ପ ବି ତେଲରେ ବଢ଼ିଆ ଗୋଟେ ରେସିପି ଆପଣଙ୍କୁ ସେୟାର କରିବି ବିନା ପିଆଜ ରସୁଣର। ବେଶୀ କିଛି ଜିନିଷ ବି ଦରକାର ନାହିଁ। ଅଳ୍ପ ଟିକେ କାଜୁ ଗୋଟେ 10-15 ମିନିଟ୍ ଆଗରୁ ମୁଁ ଭିଜେଇକି ରଖିଛି, ଟମାଟୋ ଗୋଟେ, ଗୋଟେ ଇଞ୍ଚିର ଗୋଟେ ଅଦା ଟିକେ ଆଉ ଲଙ୍କା ଟିକେ। ଆଉ ଜାଣିଥିବେ, ଆଉ କଟିକିର ଭଲ ଭାବରେ ଆମର ବାହାର କରିନେଇଛି ଚୋପା। ଆର ଚୋପା ମାନେ ଟିକେ ଛୁରୀରେ ହଉ, ଯାହାକୁ ସୁବିଧାରେ ପନିକିରେ ହଉ, ସେଇଟା ଛେଲେଇକିରି ବାହାର କରିନେବା। ତାପରେ ମୁଁ ତେଡ଼ା ତେଡ଼ା ସାଇଜ୍ରେ, ସିଧା ନ କାଟି ଟିକେ ତେଡ଼ା ତେଡ଼ା କାଟି ନେଇଛି। ତେଢ଼ା କାଟିଦେଲେ ଆମର ମାନେ ସେ ଯେଉଁ ପାଣି ଅଂଶଟା ଶୀଘ୍ର ମରିଯିବ। ଏମିତି ଏଇଟା ଗୋଟେ ଭୋଜି ଷ୍ଟାଇଲ୍ ଟେଷ୍ଟ ଆସିବ। କିଏ ବି ଜାଣିପାରିବେନି ଆମେ ପିଆଜ ରସୁଣ ୟୁଜ୍ କରିଛେ କି ନାହିଁ। ପାଟିକି ତ ଟେଷ୍ଟ ଲାଗିବ ଏକଦମ ପୁରା, ମାଛ ମାଂସକୁ ସାଇଡ଼୍ କରିକି ଏଇଟା ଖାଇଯିବେ। ଚାଲନ୍ତୁ, ମୁଁ ଆଉ ଡେରି ନ କରିକିରି ରୋଷେଇ ଷ୍ଟାର୍ଟ କରିବା। ଚାଲ, ବେଶୀ ବି ତେଲ ନେବାନି, ଅଳ୍ପ ତେଲରେ ୟୁଜ୍ କରିନେବା। ଦେଖନ୍ତୁ, ମୋର କରେଇ ଗରମ କରିନେଇଛି ଆଉ ମୁଁ ବସେଇ ଦେଇଛି। ତାର ତେଲ ଥିଲା ଆଉ ଟିକିଏ ମୁଁ 2 ସ୍ପୁନ୍ ଦେଇଦେଇଛି। ଏଥିରେ ଚୁଟକିରି ଲୁଣ ଦେବା ଖାଲି। ଲୁଣ ଦେଲେ ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏତିକ କରେଇ ଗରମ ହେଲା ଭିତରେ ମୁଁ ଏଇଟା ସ୍ମୁଥ୍ ପେଷ୍ଟ ବନେଇ ଆଣୁଛି। ଦେଖନ୍ତୁ, ଆମର ଗରମ ହେଇଗଲା ତେଲ, ପକେଇଦେଲେ ଆମର କଟିକି ଆଉ ଆଳୁ। ସେଇଥିରେ ଆମେ ଟିକେ ଏପଟ ସେପଟ କରିଦେବା। ଆଳୁ କଟିକିରେ ଲୁଣ ଟିକେ ପକେଇଦେଲେ ନା ଆମର ଶୀଘ୍ର ସଫ୍ଟ ହେଇଯିବ ଆଉ ମାନେ ଯେଉଁ କହୁନାହାନ୍ତି ଲହୁଣୀ ଭଳିଆ ହେଇଯିବ। ଆମର ଚୋପାଟା କାଢ଼ିବାଟା ନିହାତି ଦରକାର, ଆଉ ଚୋପାଟା ଟିକେ ଥିଲେ ହାଁସା ହାଁସୁଆ ଲାଗିଯାଇପାରେ। ସେଇଥିପାଇଁ ଆକୁ ଆମେ ତେଲ ବେଶୀ ଦେଇନେ, ଗୋଟେ 2 ସ୍ପୁନ୍ ଦେଇଛେ। ଏଇଥିରେ ଆମକୁ ଟିକେ ସିମ୍ ଜାଳ ରଖିକିରି ଆକୁ ଆମେ ଖଡ଼ଖଡ଼ିଆ କରିଦେବା। ଆକୁ ଆମେ ଗୋଟେ ଘୋଡ଼େଇ ଦେବା, କଭର କରିଦେବା। ଦେଖନ୍ତୁ, ମୋର ହେଇଗଲା ପେଷ୍ଟ, ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେଲେ। ଏଇଥିରେ ଆମେ କ'ଣ କରିବା, ଟିକେ ସହଜ ମାନେ ଟେଷ୍ଟ ଆସିବା ପାଇଁ ଧନିଆ ଆମର 2 ସ୍ପୁନ୍ ନେଇଯିବା, ଜିରା ବି ଗୋଟେ ସ୍ପୁନ୍ ନେଇଗଲେ। ଆମର ଦହିଟା ରୋଷେଇ କଲାଠୁ ଫାଟିଯିବାର ଟିକେ ଭୟ ଥାଉଛି, ସେଥିପାଇଁ ଗୋଟେ ସ୍ପୁନ୍ ଦହି ବି ଏଇଥିରେ ଗ୍ରାଇଣ୍ଡ କରିନେବା। ଏଇଟା ଗୋଟେ ଟିକେ ଗୋଟେ ଥର ବୁଲେଇ ଦେଇଥିବେ ଦେଲେ ଆମର ମସଲାଟାର ଭଲ ଟେଷ୍ଟ ଆସିବ। ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ଦେଇ ନେଇ ଆସିଲି। ଏଇଟା ହିଁ ଯେଉଁ ଆମର ଏଇ ଯେଉଁ ଖରଡ଼ା ହେଲା ସମୟ ପର୍ଯ୍ୟନ୍ତ ଏତିକି ଯେଉଁ ଆମର ବତୁରିକି ରହିବ ମସଲାଟା, ତାର ଭଲ ମାନେ ବାସ୍ନା ଆସିବ ଟିକେ। ଆକୁ ମଝିରେ ମଝିରେ କାଢ଼ିକି ଟିକେ ଉଲଟ ପାଲଟ କରିବା। ଟିକେ ମଝିରେ ସ୍ପିଡ଼ ଜାଳ ଦେବା, ଟିକେ କମଉଥିବା, ଏମିତି କରିବା, କଲେ ହିଁ ଇଏ ରୋଷ୍ଟ ହେଇଯିବ। ମୁଁ ଅତି କମ୍ ସମୟ ମାନେ ସୁବିଧା ସହଜ ଉପାୟରେ ମୁଁ ଆପଣଙ୍କ ରେସିପିଟା ସେୟାର କରିବା ପାଇଁ ସେଇଥିପାଇଁ ମୁଁ ସେୟାର କରିନେଲି। ଆଉ ଗୋଟେ ଆମେ କରେଇ ବସେଇକିରି ଆମେ ନେଇଯିବା ଏଇଟା ମସଲାଟା ଫ୍ରାଏ କରିବା ପାଇଁ। ଆମର ତେଲ ନେଇଗଲେ, ଡାଲଚିନି ଖଣ୍ଡେ, 2ଟା ତେଜପତ୍ରୀ ଆଉ ଷ୍ଟାର ଫୁଲ, ଏମିତି ସବୁ ଯାକ ନେଇଗଲେ। ଆକୁ ହାଇ ଫ୍ଲେମ୍ ଦେଇକିରି ବଘାରି ଦେବା। ଏଇଟାକୁ ମଝିରେ ମଝିରେ ଦେଖିନେବା ଖରଡ଼ାଟାକୁ। ଏଇଟା ଆମେ ଛାଣୁନେ ନା, ସେଥିପାଇଁ ଟିକେ ଟିକେ ହାଇ ଫ୍ଲେମ୍ ରଖୁଥିବା, ସିମ୍ ରଖୁଥିବା, ଏମିତି କରିଦେବା। ଆମର ମସଲାଟାକୁ ଧୀରେ ଧୀରେ ଦେଇଦେବା। ସବୁ ଯାକ ମସଲା ମୁଁ ବାହାର କରିକି ଦେଇଦେବି। ଏଇଥିରେ ଆମର ଗୁଣ୍ଡ ମସଲା ସବୁ ଦିଆ ହେଇଯାଇଛି। ମୁଁ ସେଇଥିପାଇଁ କହୁଛି ନା, ସୁବିଧା କମ୍ ସମୟ ପାଇଁ ବୋଲିକିରି ସେଇଟା। ଆଉ କିଛି ଆମ ଦରକାର ନାହିଁ। ଆକୁ ସିମ୍ ଜାଳ ରଖିକିରି ମସଲାଟାକୁ ତାର ତେଲ ଟିକେ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। କାହିଁକି କାଜୁ ପଡ଼ିଛି, ଲାଗିଯିବ। ତାକୁ ଚଲେଇବାର ଅଛି ହାତ, ଆଉ ଛାଡ଼ିବାର ନାହିଁ। ଆଉ ଯଦି ପାରିବେ ସିମ୍ ଜାଳରେ ରଖିବାକୁ, ବେଶୀ ଇଏ ରଖିବେନି। ଏଇଟାକୁ ଦେଖିଦେବା। ହଁ, ଇଏ ବି ଆମର ହେଇଗଲାଣି।
ଆମର ଲୁଣ ଦେଇଦେବା। ଲୁଣ ଦେଇକି ତାପରେ ପାଣି ଦେଇକି ଆମେ ବସେଇଦେବା। ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ ଆଉ ଟିକେ ଏଇଥିରେ ପକେଇଦେବା ଆଳୁ ପକେଇଦେବା। ଟିକେ କସ୍ତୁରୀ ମେଥି ଦେଇଦେଲି। ଘାଣ୍ଟିଦେବା। ତାପରେ ଲାଗିଯିବ ଜାଳଟା। ମସଲା ପାଇଁ ପାଣି ଦେଇଦେବା। ଯେତିକି ପାଣି ଯେତିକି ଆବଶ୍ୟକ ମୋଟା ପତଳା ପାଇଁ ସେତିକି ଦେଇଦେବା। ଇଏ ସିଝିବାକୁ ଦେଖିନେବା ତରକାରୀ କେମିତି ହେଲାଣି। ପୁରାପୁରି ଆମର ରେଡ଼ି ହେଇଗଲାଣି। ଜାଣିପାରୁଥିବେ ତରକାରୀଟା କେଉଁ ଟାଇପ୍ର ହେବ। ଖାଲି ଆକୁ ଆମେ ଗରମ ମସଲା ଦେଇକି ଓକେ। ମୋର ହେଇଗଲାଣି କଷିକି ଆଳୁର କଷା। ଦେଖନ୍ତୁ, ଏବେ ଟିକେ ଖାଲି ଗରମ ମସଲା ଦେଇକି ଟିକେ ବାସ୍ନା ଭଲ ଆସିବ ଆଉ ପୁରା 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 ଘାଣ୍ଟିକିରି ଆମେ ଏବେ ତଳ ରେଡ଼ି ହେଇଗଲା ଆମ କୋବି ଆଳୁର କଷା। ଆଉ କେମିତି ଲାଗିବ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟ କରି କହିବେ, ଏମିତି ତରକାରୀ କଲେ କେମିତି ଟେଷ୍ଟ ଆସିଛି କହିଲେ ହିଁ ମୁଁ ଜାଣିପାରିବି। ନେକ୍ସଟ ବ୍ଲଗ୍ ଆପଣମାନେ ଅପେକ୍ଷାରେ ଥିବେ। ମୋର ଏମିତି ଗୋଟେ ଗୋଟେ ଭିଡ଼ିଓ ଥିବ, ଆପଣମାନେ ଦେଖିକିରି କମେଣ୍ଟ କରିକିରି କହିବେ। ନେକ୍ସଟ ବ୍ଲଗ୍କୁ ଅପେକ୍ଷାରେ ଥାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ।